ମାସର ବାଛୁରୀ ସାଜିଛି କାମଧେନୁ, ଦିନକୁ ଦୁଇ ବେଳା ୩ ଲିଟର କ୍ଷୀର ଦେଉଛି। ୧୩ ମାସର ବାଛୁରୀ ସାଜିଛି କାମଧେନୁ, ଦିନକୁ ଦୁଇ ବେଳା ୩ ଲିଟର କ୍ଷୀର ଦେଉଛି। ଛୁଆ ଜନ୍ମ ଦେଇନି କି ଗର୍ଭବତୀ ହୋଇନି, ମାତ୍ର ୧୩ ମାସର ବାଛୁରୀଟିଏ ସକାଳେ ଓ ସନ୍ଧ୍ୟାରେ ୧.୫ ଲିଟର ଲେଖାଏଁ ୩ ଲିଟର କ୍ଷୀର ଦେଉଛି। ସେହି କ୍ଷୀରକୁ ମନ୍ଦିରରେ ଭୋଗ ଲାଗି କରାଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ଖାଉଛନ୍ତି। ବିଗତ ୨ ମାସ ହେଲା ଏପରି କ୍ଷୀର ଦେଉଛି, ଯାହାକୁ ନେଇ ଲୋକେ ଉକ୍ତ ବାଛୁରୀକୁ କାମଧେନୁ ବୋଲି କହୁଛନ୍ତି। ବିଭିନ୍ନ ପଶୁ ଡାକ୍ତର ଉକ୍ତ ବାଛୁରୀକୁ ପରୀକ୍ଷା ନିରୀକ୍ଷା କରିଥିଲେ ମଧ୍ୟ କୌଣସି ଠୋସ୍ ପ୍ରମାଣ ମିଳିପାରୁନି। ସେପଟେ କାମଧେନୁ ବୋଲି କହି ଗାଁ ସମେତ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହେଉଛି। ବାଛୁରୀକୁ ଦର୍ଶନ କରି ପ୍ରଣାମ କରିବା ସହିତ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଫତେପୁର ପଞ୍ଚାୟତ ଜେନାସାହି ଅଧୀନ ହରକଣା ସାହିରେ। ଏହି ଗାଁର ସୁଦର୍ଶନ ଦାସ ପେଶାରେ ଜଣେ ଗୋପାଳକ। ତାଙ୍କ ଗୁହାଳରେ ଏକା ସାଙ୍ଗରେ ତିନୋଟି ଦୁଧିଆଳି ଗାଈ ଅଛନ୍ତି। ୨ ମାସ ତଳେ ଦିନେ ସକାଳେ ଦୁଧିଆଳି ଗାଈଙ୍କର କ୍ଷୀର ଦୁଇଁବା ସମୟରେ ଉକ୍ତ ବାଛୁରୀର ଚିରରୁ କ୍ଷୀର ଆପେ ଆପେ ବାହାରୁଥିବା ଦେଖିବାକୁ ପାଇଥିଲେ। କୌତୂହଳପୂର୍ବକ ଉକ୍ତ ବାଛୁରୀର କ୍ଷୀର ଦୁଇଁଥିଲେ। ହେଲେ ଅନ୍ୟ ଦୁଧିଆଳି ଗାଈ ପରି ବାଛୁରୀଟି ପ୍ରାୟ ୨ ଲିଟର କ୍ଷୀର ବାହାରିଥିଲା। ପରେ ସନ୍ଧ୍ୟାରେ ମଧ୍ୟ ଦୁଇଁଥିଲେ ସୁଦର୍ଶନ। ସକାଳ ପରି କ୍ଷୀର ମଧ୍ୟ ବାହାରିଥିଲା। ସେବେଠାରୁ ଦୈନିକ ଦୁଇ ବେଳା କ୍ଷୀର ଦୁଆଁ ଯାଉଛି ବୋଲି କହିଛନ୍ତି ପରିବାର ଲୋକେ।
ଆମ ଶାନ୍ତିଲତା, ଘର ଫତେପୁର। ସେଟା ୧୩ ମାସରେ ବାଛୁରୀ, ୨ ମାସ ହେଲା କ୍ଷୀର ଦେଉଛି। ଆଉ କ୍ଷୀର ତ ଆପେ ଝଡ଼ିଲା ପହ୍ନାରୁ, ଆଉ କ'ଣ ଦୁଇଁଲେ ଆଉ।
କ୍ଷୀର ବାହାରୁଛି?
୧.୫ କିଲୋ ଲେଖା ଦୁଉଛନ୍ତି ବକ୍ତାର। ଖାଇ ହେଉଛି, ମନ୍ଦିରକୁ ଯାଉଛି, ଭୋଗ କରୁଛନ୍ତି ଛେନା କରିକି। ଠାକୁର ଦୟାରୁ ତାର କ୍ଷୀର ଦେଉଛି ତ କ'ଣ ପାଇଁ ଆଉ। ହଁ, ବହୁତ ଲୋକ ଆସୁଛନ୍ତି ଦେଖିବାକୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।